କଥାରେ ଅଛି, ଯାହାର ବାପା ନାହିଁ ତାର କିଛି ନାହିଁ। ଗୋଟେ ପିଲାର ମା ପେଟ ହେଲେ ବାପା ପିଠି ହୋଇଥାଏ। ମା ସିନା ପିଲାକୁ ପଣତ କାନି ତଳେ ଲୁଚେଇ ଦବ, କିନ୍ତୁ ସାହାରା କିଏ ଦବ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏରେଢଙ୍କ ପଞ୍ଚାୟତ ନାଟରା ଗ୍ରାମରେ। ଏ ଗ୍ରାମରେ ରୁହନ୍ତି ରବୀନ୍ଦ୍ର ଦାସ ଏବଂ ତାଙ୍କ ପରିବାର। ପରିବାରରେ ରୁହନ୍ତି ବାପା, ସ୍ତ୍ରୀ ମମତା ଏବଂ 17 ବର୍ଷର ପୁଅ ଏବଂ ଝିଅ। କିଛିଦିନ ପୂର୍ବରୁ ରବୀନ୍ଦ୍ରଙ୍କ ବାପାଙ୍କ ଆକସ୍ମିକ ଦେହାନ୍ତ ହେଲା। ବାପାଙ୍କ ମୃତ୍ୟୁ ପରେ ପୁଅର ମଧ୍ୟ ଆକସ୍ମିକ ମୃତ୍ୟୁ ହେଲା। ପରିବାର ଚଳାଉଥିବା ରୋଜଗାରିଆ ବାପା ଚାଲିଗଲା ପରେ ଘରେ ଏକମାତ୍ର 17 ବର୍ଷର ପୁଅ ରୋହିତ ଦାସ। ରୋହିତ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ବାପା ଚାଲିଗଲା ପରେ ଓଳିଏ ଖାଇଲେ ଦିଓଳି ଉପାସ ରହୁଛନ୍ତି ପୁରା ପରିବାର। ଆଗକୁ କିଭଳି ଛୁଆ ଦୁଇଟିକୁ ବଡ଼ କରିବେ, ଅଭାବୀ ମାର ଚିନ୍ତା।
ମୋ ନାଁ ରୋହିତ କୁମାର ଦାସ।
କ'ଣ ହେଇଛି?
ବାପା ଜେଜେଙ୍କ 12 ଦିନ ବାପା ଚାଲିଗଲେ। ଆମେ ଭାଇ ଭଉଣୀ ତିନି ଜଣ। ଆମ ଘରେ ମମି ଆଉ ମୁଁ, ଆମ ଝିଅ ଅଛୁ। ଆମେ ବହୁତ କଷ୍ଟରେ ଘରେ ଅଛୁ, ଚଳୁଛୁ, ଖାଇବା ପିଇବାକୁ ନାହିଁ। ଆମେ ସରକାରକୁ କହୁଛୁ ଯେ ଆମକୁ କିଛି ସାହାଯ୍ୟ କର।
କ'ଣ ଅଛି ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି କ'ଣ?
ଭବିଷ୍ୟତ ଲକ୍ଷ୍ୟ ବଡ଼ ହେଇକି ଚାକିରି କରି, ଭଲ ଚାକିରି କରିବି। ମୋ ବାପା ମାଆଙ୍କୁ ଦେଖିବି। ମୋର ଗୋଟେ ସାନ ଭଉଣୀଟେ ଅଛି।
ଆମେ ମୋତେ କିଛି ସାହାଯ୍ୟ ହୁଅ। ଶ୍ୱଶୁର 12 ଦିନ ମୋ ସ୍ୱାମୀ ଚାଲିଗଲେ। ମୁଁ ଏ ଅଥାନ ହେଇଗଲି। ଏ ଛୁଆ ଦିଟାକୁ ନେଇକି କେମିତି ରହିବି? ମୋତେ କିଛି ସାହାଯ୍ୟ କର। ଛୋଟ ଛୋଟ ଛୁଆ ଅଷ୍ଟମ ନବମ ପଢ଼ୁଛନ୍ତି। ମୋତେ କିଛି ସାହାଯ୍ୟ ହୁଅ।
ବାପାର ଫଟୋ ଦେଖି ବାହୁନି ବାହୁନି କାନ୍ଦୁଛି ପୁଅ। ବେଳେବେଳେ ଫଟୋକୁ ଗେଲ ମଧ୍ୟ କରି ପକାଉଛି। ମନରେ ଅନେକ କଥା ଭାବୁଛି, କିନ୍ତୁ ସେ ଭାବରେ ଜାଣିଛି ଆଉ ଫେରିବନି ତା ବାପା। ସବୁ ଅଳି ଅଝଟ ପୂରଣ କରୁଥିବା ବାପା ଅପେରା ରାଇଜକୁ ଚାଲି ଯାଇଛନ୍ତି। ମାତ୍ର ପାଠ ପଢ଼ିବା, ଖେଳିବା ବୁଲିବା ବୟସରେ ଭଗବାନ ଏତେ ନିଷ୍ଠୁର ହେବେ ବୋଲି କିଏ ବା ଜାଣିଥିଲା? ଓଳିଏ ଖାଇ ଦିଓଳି ଉପାସ ରହୁଥିବା ପରିବାରକୁ ସରକାରଙ୍କ ତରଫରୁ ମଧ୍ୟ କିଛି ସହାୟତା ମିଳୁନି। ସରକାରୀ ଅବା ବେସରକାରୀ ସ୍ତରରେ କିଛି ସାହାଯ୍ୟ ମିଳିଲେ ବାକି ଜୀବନ କାଟିପାରନ୍ତେ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି।
ମୋ ନାଁ ସମର ଦାସ।
କ'ଣ ସମସ୍ୟା ଯୋଉ ହେଇଛି ପରିବାର କ'ଣ?
ଏ ଯୋଉ ପରିବାର ଏଠି ସମସ୍ୟା ହେଇଛି କ'ଣ, ତାଙ୍କ ବାପାଙ୍କ ଯିଏ ଚାଲିଗଲେ ସିଏ ଆମର ଗୋଟେ ଭାଇ ହେବେ। ଆଉ ତାଙ୍କ 12 ଦିନ ପରେ ତାଙ୍କର ପୁଅଙ୍କର ବି ଡେଥ୍ ହେଇଗଲା। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ଗଲା ପରେ ତାଙ୍କ ପୁଅ ବି ସେ ଚିନ୍ତାରେ 12 ଦିନ ତାଙ୍କୁ ବି ସେ ଷ୍ଟ୍ରୋକ୍ ହେଇଗଲା। ଆଉ ବହୁତ ମାନେ ଅଭାବରେ ଅଛନ୍ତି ସେମାନେ। ଛୋଟ ଛୋଟ ଛୁଆ ଦୁଇଟା, ସେମାନେ ଗୋଟେ ଅଷ୍ଟମ ନବମରେ ପଢ଼ୁଛନ୍ତି। ଆଉ ସରକାରଙ୍କୁ ଆମେ ଏଇଥିପାଇଁ ଆମେ ଟିକେ ଗାଁବାସୀମାନେ ସମସ୍ତେ ଅନୁରୋଧ କରୁଛୁ କି ତାଙ୍କ ପାଇଁ ଗୋଟେ କିଛି ସୁବିଧା ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା, କାହିଁକିନା ତାଙ୍କର ଆଉ କିଛି ନାହିଁ, ଆଗ ପଛ ବୋଲିକି ଆଉ କିଛି ନାହିଁ। କୌଣସି ପ୍ରକାର ମାନେ ସାହାଯ୍ୟ ହେଇପାରୁନି। ପିଲାମାନେ ଏ ସହିତ ବହୁତ ଅସୁବିଧା ଅଛନ୍ତି ପାଠ ପଢ଼ାରେ, ମାନେ ଘର ଚଳିବ କେମିତି? ସେମାନଙ୍କ ତ ଖାଇବା ପିଇବା ପାଇଁ ବର୍ତ୍ତମାନ ତାଙ୍କ ରୋଜଗାର ପନ୍ଥା କିଛି ନାହିଁ। ଛୋଟ ଛୁଆ, ସେ କେଉଁଠି କ'ଣ ଇଏ କରିବେ? ମୋର ଗୋଟେ କିଛି ସରକାର ହଉ ବା ବେସରକାର ହଉ, କିଛି ଗୋଟେ ମାନେ ସାହାଯ୍ୟ ମିଳିଲେ କିଛି ଉପକୃତ ହେବେ।
ରୋହିତଙ୍କ ଇଚ୍ଛା ଥିଲା ବାପା ଥିଲେ ଆଗକୁ ପାଠ ପଢ଼ି ବଡ଼ ମଣିଷ ହୋଇଥାନ୍ତେ। ଏତେ କମ୍ ବୟସରେ ନିଷ୍ଠୁର ସାଜିଲା ବିଧାତା। ଅପେରା ରାଇଜକୁ ଡାକି ନେଇଛନ୍ତି ବାପାକୁ। ତେବେ କେହି ସହୃଦୟ ବ୍ୟକ୍ତି ରୋହିତଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସହାୟତାର ହାତ ବଢ଼ାଇ ପାରିବେ। ଆପଣମାନଙ୍କର ଏକ ଛୋଟ ସାହାଯ୍ୟ ଗୋଟିଏ ପରିବାର ମୁହଁରେ ଖୁସି ଦେବ। ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।